ଆଳୁ ଆମ୍ବୁଲ ପକା ହେଲା, ସେଥିପାଇଁ ଏଠି ଆଳୁ ଅଛି, ଭେଣ୍ଡି ଅଛି, କାଟିଦେବା। ପୁରା ଏମିତି କରିକିରି ଦୁଇ ଫଡ଼ା କରିକି କାଟିଦେବା। ଏମିତି କାଟିଦେବେ। ଏବେ ଆଳୁ କଟା ସରିଛି, ଟମାଟୋ କଟା ସରିଛି, ପିଆଜ ଲଙ୍କା ହେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି ରୋଷେଇ ହେବ। ଏବେ ଦେଖନ୍ତୁ, ଭେଣ୍ଡି ବସେଇ ଦେଇଛି। ଭେଣ୍ଡି ଭାଜିଦେବା ତେଲ ଦେଇକି, ଘାଣ୍ଟିଦେବା ଟିକେ, ସବୁ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ହେଇଗଲାଣି। ଅଳ୍ପ ଅଳ୍ପ ଭାଜିଦେବା ଖାଲି ତ ହେଇଗଲାଣି। କାଢ଼ି ଦେଇଛି ସବୁ। ଏଥିରେ ମୁଁ ତେଲ ଦେଇ ସୋରିଷ ଦେଇ ଅଳ୍ପ ଜିରା ଦେଇଦେବି, ଫୁଲମାଳ ଦେଇକି। ଦେଖନ୍ତୁ, ପାନମହୁରି ଦେଇଦେଉଛି ମୁଁ, ପିଆଜ ଦେଇଦେଉଛି। ତା ଦେହରେ ମୁଁ ଭୃସଙ୍ଗ ପତ୍ର ଶୁଖେଇକି ରଖିଥିଲି। ହେଇଗଲାଣି। ମସଲା ଦେଇଦେବି, ହଳଦୀ ଗୁଣ୍ଡ ଦେଇକିରି 5 ମିନିଟ୍ ପାଇଁ ବୋଲି ତାକୁ ମସଲାକୁ ଖଡ଼ିଦେବା। ଏପଟେ ଡାଲି ଫୁଟଣ ପାଇଁ ବସିଛି। ଭାତ ଡାଲି ମସଲା, ତା ଦେହରେ ଆଳୁ ପକାଇଦେବା, ଆଳୁକୁ ଘୋଡ଼େଇ ଦେବା। ଡାଲି ଫୁଟଣ ହେଇଯାଇଛି। ଟିକେ ଟମାଟୋ, ଏବେ ଟମାଟୋ ହେଇଯାଇଛି। ଦେଖନ୍ତୁ, ପୁରା ଆଳୁ ସିଝିଗଲାଣି। ଆଳୁ ପାଣି ଏବେ ପାଣି ଦେଇ ଦେଇଛନ୍ତି, ଘୋଡ଼େଇ ଦେବା। ଏବେ ପକାଇଦେବା ଭେଣ୍ଡିକୁ। ଭେଣ୍ଡି ପଡ଼ିଗଲା। ଲୁଣ, ଏବେ ଘୋଡ଼େଇ ଦେବା। ଟମାଟୋ ଆଉ ଆମ୍ବୁଲ ପକାଇବା ପାଇଁକି ଏଇଟା ସିଝିଲେ ପକାଇବା। ଏବେ ଆମେ ଯିବୁ ପୂଜା କରିବା ପାଇଁ। ଏବେ ପୂଜା ହେଇନି, ପୂଜା ହେବ। ତା ଭିତରେ ମୋ ତରକାରୀ ପୁରା, ମୋ ତରକାରୀ ହେଇଯାଇଥିବ ତ ହେଇଗଲାଣି ଟିକେ ତରକାରୀ ପୁରା। ଏବେ ଆମ୍ବୁଲ ପକାଇଦେବା ଆଉ ଟମାଟୋକୁ ପକାଇଦେବା। ହେଲା, ଏବେ ହେଇଗଲା ତରକାରୀ। ଏବେ ଚିକେନ୍ ମସଲା ଟିକେ ପକେଇ, ପାଉଡ଼ର ଟିକେ। ଏବେ 5 ମିନିଟ୍ ଘୋଡ଼େଇକି ରଖ। ଆଳୁ ବି ସିଝି ଯାଇ 5 ମିନିଟ୍ କି 3-4 ମିନିଟ୍ ଘୋଡ଼େଇକି ରଖିଦେବେ, ଆମ ତରକାରୀ ରେଡ଼ି। ତା ଭିତରେ ମୁଁ ପୂଜା କାମ ବି ସେପଟେ ଅଧା, ମାନେ ଏମିତି ସବୁ ଜିନିଷକୁ ମାନେ ବନଉଛି ବହୁତ କଷ୍ଟରେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ସେୟାର କରିବେ ଆଉ ଲାଇକ୍ କରିକି ଆମକୁ ସବସ୍କ୍ରାଇବ୍ କରିଦେବେ। ସେ ଶୋଉଛି ପିଲା ରାଗିକି ଯାଇକି ଢାଳୁଥିଲା। ମୁଁ କହିଲି, ହେ ମା ରକ୍ଷା କରୁଥିବ, ହେ ମା ଉଦ୍ଧାର କରିବେ ଭଗବାନ। ପୂଜା କାମ ସରିଯାଇଛି, ଏବେ ଯାଉଛି ମୋ କାମ ମୁଁ କରିଦେବି। ତରକାରୀ ରେଡ଼ି, ପୁରା ବାଢ଼ି ଦେବା। ଏବେ ତରକାରୀ ରେଡ଼ି, ଏମିତି ବନାନ୍ତୁ ଆଉ ଖାଆନ୍ତୁ। ମୋ ଗୁଲୁ ତାରୁ ଖାଇଲାଣି, ତ ବାବାର ଗୁଲୁର ଖାଇବେ ଆଉ ଆମେ ଯେ ପଛେ ଖାଇବୁ। ଗୁଲୁ ମାଉ ଖାଉଛୁ? ହଉ ଖା।